ଡାକରାରେ ଗୋବିନ୍ଦ, ସମୂହ ଛୁଟି ଆକାରରେ ଗୋବିନ୍ଦ, କଳା କ୍ରୀଡ଼ା ଗଣ ଶିକ୍ଷକ ଗୋବିନ୍ଦ, NPS ର ଶିକ୍ଷକ ଗୋବିନ୍ଦ, ଜୀବନ ଜୀବିକାର ପାଇଁ ଆନ୍ଦୋଳନରେ ଅଛୁ ଭାଇ। ସରକାରଙ୍କ ନିକଟରେ ଗୁହାରି କରୁଅଛୁ ବାରେ। ତିନି ଦଫା ଦାବି ଆମର ରହିଛି ଯାହା ସରକାର କେନ୍ଦ୍ରୀୟ ହାରରେ ବେତନ କରନ୍ତୁ ଆମକୁ ପ୍ରଦାନ, କରନ୍ତୁ ଆମକୁ ପ୍ରଦାନ। 6 ବରଷ ଚାକିରିରେ ଗଣନା କରିବାକୁ ବାରେ ସଭିଏଁ କରୁ ନିବେଦନ, ଶୁଣିବା ହୁଅନ୍ତୁ ନବୀନ। ନିୟମ ଅନୁସାରେ ବାବୁ ନିଶ୍ଚୟ ଅବସର ନେବୁ, ନିଶ୍ଚୟ ଅବସର ନେବୁ। ବର୍ତ୍ତମାନର ଯା ବ୍ୟବସ୍ଥା ମନରେ ଦିଏ ବହୁ ବ୍ୟଥା। ନୂଆ ପେନସନ ଯୋଜନା ହତାଶ ବୋଧ କରେ ସିନା। 1000 କି 2000 କୁକୁର ରୁଟି ପରକାର, କୁକୁର ରୁଟି ପରକାର। ଦୁର୍ବିଷହ କରେ ଆମକୁ ଅବସରରେ ଚଳିବାକୁ, ଦୁର୍ବିଷହ କରେ ଆମକୁ ଅବସରରେ ଚଳିବାକୁ। ତେଣୁ ପୁରୁଣା ପେନସନ ପାଇଁକି ଆମ ଅନଶନ, ଏକ୍ସ କ୍ୟାଡରର ଉଚ୍ଛେଦ, ସ୍କିମାଟିକ ନିଯୁକ୍ତି ରୋଧ, ସମାନ କାମ ସଭିଙ୍କର, ଭେଦଭାବ କରନ୍ତୁ ଦୂର। ସମାନ କାମ ସଭିଙ୍କର, ଭେଦଭାବ କରନ୍ତୁ ଦୂର। ଏକତ୍ୱ ଭାବ କରି ଚିନ୍ତା ଦରମା ପ୍ରଦାନ ବ୍ୟବସ୍ଥା, ଏକତ୍ୱ ଭାବ କରି ଚିନ୍ତା ଦରମା ପ୍ରଦାନ ବ୍ୟବସ୍ଥା। ପୂର୍ବରୁ ଦାବି ବହୁବାର ଜଣାଇ ଅଛୁ ସରକାର। 2017ରେ ଗଣଧାରଣା ଆକାରରେ, ଗଣଧାରଣା ଆକାରରେ ଜଣାଇଥିଲୁ ଆମ ଦାବି ପୂରଣ ହେବ ବୋଲି ଭାବି। ଗଣଶିକ୍ଷା ବିଭାଗ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପ୍ରତିଶ୍ରୁତି, ବଦ୍ରି ପାତ୍ରଙ୍କ ପ୍ରତିଶ୍ରୁତି ଲିଖିତ ଭାବେ ଦେଇକରି କାର୍ଯ୍ୟରୁ ଗଲେ ତ ଓହରି। 2022ର ଦେଖ ନଭେମ୍ବର ମାସର, ଦେଖ ନଭେମ୍ବର ମାସର 1.5 ଲକ୍ଷ ଶିକ୍ଷକ ଆସି ରାଜରାସ୍ତାରେ ଥିଲୁ ବସି। 3 ଦିନ ବସିବା ପରେ ମନ୍ତ୍ରୀ ସଚିବ ଡାକରାରେ, ମନ୍ତ୍ରୀ ସଚିବ ଡାକରାରେ, ମୁଖ୍ୟ ଯେ ଶାସନ ସଚିବ ଅଭୟ ବାଣୀ ଯାହା ହେବ, ମୁଖ୍ୟ ଯେ ଶାସନ ସଚିବ ଅଭୟ ବାଣୀ ଯାହା ହେବ, ଉପଯୁକ୍ତ ଦାବି ତୁମର ଧାରଣା କର ପ୍ରତ୍ୟାହାର, ଧାରଣା କର ପ୍ରତ୍ୟାହାର। ସରକାର ଗମ୍ଭୀର ଭାବେ ବୁଝୁଅଛନ୍ତି ଦାବି ଏବେ, ଏକ ବରଷ ଏ ଭିତରେ ଦେଖ ଭାଇ କଟିଗଲାରେ, ଦେଖ ଭାଇ କଟିଗଲାରେ। କଲା ଆମକୁ ହଣ୍ଡାଇଣ ଦେଲେ, ଦାବି ପୂରଣ ନ କରିଲେ। ଠକି ଠକି ଥରକୁ ଥର ମନୋବଳ ଦୁର୍ବଳ କର। ପୂର୍ବ ସ୍ୱରୀଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଆସିଛୁ ରେ, ଆନ୍ଦୋଳନକୁ ଆସିଛୁ ରେ। ଆଉ ଭଣ୍ଡିଲେ ଚଳିବନି, ଦାବି ନ ପାଇ ଉଠିବୁନି। ଆଉ ଭଣ୍ଡିଲେ ଚଳିବନି, ଦାବି ନ ପାଇ ଉଠିବୁନି। ଶିଶୁର ଶିକ୍ଷା ଅଧିକାର ବାଧା ପ୍ରାପ୍ତ ହେଲା ଏଥର, ବାଧା ପ୍ରାପ୍ତ ହେଲା ଏଥର। ଗୁଣାତ୍ମକ ଶିକ୍ଷାର ପାଇଁ ହେ ସରକାର ତୁମେ ଦାୟୀ, ଗୁଣାତ୍ମକ ଶିକ୍ଷାର ପାଇଁ ହେ ସରକାର ତୁମ୍ଭେ ଦାୟୀ। ଶିକ୍ଷକ ସମାଜର କ୍ଷୋଭ।
ବାଜେ ଭାରତର ଶିକ୍ଷକ ଆମେ ପ୍ରାଥମିକ, ହୀନିମାନ ହେଉ ଅଧିକ, ତେଣୁ କରୁଛୁ ନିବେଦନ। ଦାବି ସବୁକୁ ଦାବି ସ୍ୱାଦରେ ସବୁ ଘେନ, ମହାମାନ୍ୟ ତୁମ୍ଭେ ନବୀନ, ଦାବି କରନ୍ତୁ ଶୀଘ୍ର ପୂର୍ଣ୍ଣ, ଦାବି କରନ୍ତୁ ଶୀଘ୍ର ପୂର୍ଣ୍ଣ, ଦାବି କରନ୍ତୁ ଶୀଘ୍ର ପୂର୍ଣ୍ଣ। ବୋଲ ଆନନ୍ଦିକ ହରି ବୋଲ। ସର୍ବ ସଂସାର ସୁଖୀ ବୋଲ।